ଆପାର୍ଟମେଣ୍ଟ ବାସିନ୍ଦା ତଥା ପରିଚାଳକଙ୍କ ପାଇଁ ଭଲ ଖବର। ଏଣିକି ନୀତିଗତ ଭାବରେ ଆପାର୍ଟମେଣ୍ଟ ପରିଚାଳନା ବୋର୍ଡ ବା ଆସୋସିଏସନ ଗଠନ କରିହେବ। ସରକାରୀ ଭାବରେ ଗଠିତ ଆପେଲେଟିଭ ଅଥରିଟି ବା ବୋର୍ଡ ପାଖରେ ଏଭଳି ଆପାର୍ଟମେଣ୍ଟ ଆସୋସିଏସନ ବା ସୋସାଇଟି ପଞ୍ଜୀକୃତ ହୋଇପାରିବ। ଦୀର୍ଘ 39 ବର୍ଷ ପରେ ନୀତିଗତ ଭାବରେ ଏଭଳି ଆଇନକୁ ମିଳିବ ସରକାରୀ ଅନୁମୋଦନ। ତେବେ ପୂର୍ବରୁ 1982 ମସିହାରେ ଏଭଳି ନିୟମ ଲାଗୁ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ମଧ୍ୟ ଏହା ନୀତିଗତ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା।
ପ୍ରଥମେ 1982, 1993, 2015 ଆଉ ଶେଷ ଥର ପାଇଁ 2019 ମସିହାରେ ଓଡ଼ିଶା ଆପାର୍ଟମେଣ୍ଟ ଆସୋସିଏସନର ନୀତିଗତ ସରକାରୀ ପଞ୍ଜୀକରଣ ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ହେଲେ ବିଭିନ୍ନ କାରଣରୁ ଏହା ସଫଳ ହୋଇପାରୁନଥିଲା। ଫଳରେ ବିଭିନ୍ନ ଆପାର୍ଟମେଣ୍ଟ ଆସୋସିଏସନ କେଉଁ ସରକାରୀ ଅଫିସର ବା ଅଧିକାରୀଙ୍କ ଅଧୀନରେ ପଞ୍ଜୀକୃତ ହେବେ, ସେ ନେଇ ଦେଖାଦେଇଥିଲା ଅନିଶ୍ଚିତତା। କିଏ ଏଡିଏମ୍ଙ୍କ ପାଖରେ ପଞ୍ଜୀକୃତ କରୁଥିଲେ ତ ଆଉ କିଏ ନୋଟାରୀଙ୍କ ପାଖରେ ପଞ୍ଜୀକରଣ କରାଇଥିଲେ। ଅନେକ ମଧ୍ୟ ପଞ୍ଜୀକରଣ ପାଇଁ ବାଟବଣା ହେଉଥିଲେ। ଏହି କାରଣରୁ ରାଜ୍ୟରେ ଆପାର୍ଟମେଣ୍ଟ ସଂଖ୍ୟା ବଢୁଥିଲେ ମଧ୍ୟ ଏହାର ସଠିକ ପରିଚାଳନାକୁ ନେଇ ସମସ୍ୟା ଉପୁଜିଥିଲା। ନୀତିଗତ ଭାବେ ଏବେ ଅସୁବିଧା ଦୂର ହେବାକୁ ଯାଉଛି, କାରଣ ଦୀର୍ଘ 39 ବର୍ଷ ପରେ ରାଜ୍ୟରେ ଏଭଳି ଆପାର୍ଟମେଣ୍ଟ ଗୁଡ଼ିକର ପଞ୍ଜୀକରଣ ପାଇଁ ବାଟ ଫିଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହା ଗଠନ ହେବାକୁ ଯାଉଛି। ଏହାଦ୍ୱାରା ଆପାର୍ଟମେଣ୍ଟ ପରିଚାଳନାକୁ ନେଇ ବିଭିନ୍ନ ସମୟରେ ଉପୁଜୁଥିବା ସମସ୍ୟାର ଉଚିତ ସମାଧାନ ହୋଇପାରିବ।
ସହର ଭିତରେ ଏମିତି ବହୁତ ସୋସାଇଟି ଅଛି ଯେଉଁଗୁଡ଼ିକ ମେଣ୍ଟେନ୍ ହେଇପାରୁ ନାହିଁ। ତେଣୁ ଏ ରୁଲ୍ ଆସିବା ଦ୍ୱାରା ସେ ସବୁ ଡିଫିକଲ୍ଟି ଗୁଡ଼ିକ ଦୂର ହେଇପାରିବ। ତେଣୁ ସୁନର ହଉ ବା ଲେଟର ହଉ, ଡେରିରେ ହଉ ବା ସହଳରେ ହଉ, ଯାହା ବି ହଉ, ଏ ରୁଲ୍ର ଆବଶ୍ୟକତା ଥିଲା ଏବଂ ସେଇଟା ଆସିଛି। ଏଇଟା ଗୋଟେ ଖୁସିର ବିଷୟ। ଆଗକୁ ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ଆ ଦ୍ୱାରା ବା ଛୋଟ ଛୋଟ ଡିଫିକଲ୍ଟି ଆ ଦ୍ୱାରା ଦୂର ହେଇପାରିବ।
ବିଳମ୍ବ ହେଲେ ବି ଏହା ସ୍ୱାଗତଯୋଗ୍ୟ ଉଦ୍ୟମ ବୋଲି ଆଫୋର୍ଡ କହିଛି। ଅନ୍ୟପକ୍ଷରେ ଏଭଳି ଉଦ୍ୟମକୁ ଆପାର୍ଟମେଣ୍ଟ ପରିଚାଳକ ବି ସ୍ୱାଗତ କରିଛନ୍ତି। ଅନେକ ସମୟରେ କୌଣସି ନିର୍ଦ୍ଦିଷ୍ଟ ନିୟମ ନଥିବାରୁ ଆପାର୍ଟମେଣ୍ଟ ପରିଚାଳନାକୁ ନେଇ ସମସ୍ୟା ଉପୁଜୁଥିଲା। କୌଣସି ଛୋଟ ବଡ଼ ସମସ୍ୟା ଉପୁଜୁଥିବା ବେଳେ ତାର ସମାଧାନ ହୋଇପାରୁନଥିଲା, ଯେଉଁ କାରଣରୁ ଆପାର୍ଟମେଣ୍ଟ ବାସିନ୍ଦାମାନେ ନିୟମିତ ଭାବେ ସମସ୍ୟାର ସାମ୍ନା କରୁଥିଲେ। ବର୍ତ୍ତମାନ ସେ ସବୁର ସମାଧାନ ହୋଇପାରିବ। ତେବେ ଏହି ନିୟମ ଦ୍ୱାରା ବିଭିନ୍ନ ଆପାର୍ଟମେଣ୍ଟର ମାଲିକାନା ନେଇ କୌଣସି ସମାଧାନ ନଥିଲେ ବି ଆଗକୁ ଏ ଦିଗରେ ସରକାର ଗୁରୁତ୍ୱ ଦେବେ ବୋଲି ଆଫୋର୍ଡ ଆଶା କରିଛି।
ଆପାର୍ଟମେଣ୍ଟ ତିଆରି କରି ବିକୁଛନ୍ତି, ତାଙ୍କ ହାତରେ ଯେଉଁ ଚାବିଟା ଥିଲା, ସେଇଟା ଅଟୋମେଟିକ୍ ଓନର୍ସମାନଙ୍କ ପାଖକୁ ଆସିପାରିବ। ସେଇଟା ଗୋଟେ ବଡ଼ ଖୁସିର ଖବର। ନହେଲେ ଆପାର୍ଟମେଣ୍ଟ ଯେଉଁମାନେ ତିଆରି କରି ସେଲିଂ କରୁଥିଲେ, ସେମାନେ ତାଙ୍କ ମନ ଇଚ୍ଛା ଯାହା କରୁଥିଲେ, କେହି କିଛି ଆଉ କହିପାରୁନଥିଲେ। ଏମିତି ଗୋଟେ ସୋସାଇଟି ହେବା ଦ୍ୱାରା ସେମାନଙ୍କର ଏଇଟା ଦବଦବାଟା କମିଯିବ।
ପ୍ରଥମ କଥା ହେଲା, ଗୋଟେ ଷ୍ଟାଣ୍ଡାର୍ଡ ବାଇଲ ଆସିଲା। ଷ୍ଟାଣ୍ଡାର୍ଡ ବାଇଲ ମାନେ ପ୍ୟାନ୍ ଷ୍ଟେଟ୍ ସବୁଆଡ଼େ ମୋଟାମୋଟି ଏକ ପ୍ରକାର ବାଇଲ ରହିବ। ମନ ଇଚ୍ଛା କେହି କାହାର ବାଇଲ କରିପାରିବେ ନାହିଁ। ତେଣୁ ଏହା ଦ୍ୱାରା ବହୁତ ଗୁଡ଼ିଏ କମନ୍ ଡିଫିକଲ୍ଟି ଚାଲିଯିବ, ଯେଉଁଟାକି ଛୋଟ ଛୋଟ ଡିଫିକଲ୍ଟି ଗୁଡ଼ାକ ଚାଲିଯିବ। ସେଇ ପୁରୁଣା ମାଲିକ ନାଁରେ ଏଣ୍ଟାୟାର ଆପାର୍ଟମେଣ୍ଟର ଜମିର ମାଲିକାନା ରହୁଛି। ତେଣୁ ସେଇଟାର ବି ଗୋଟେ ନିୟମ ଆସିବା ଆବଶ୍ୟକ ଏବଂ ଏସବୁ ଆପାର୍ଟମେଣ୍ଟ ଗୁଡ଼ାକର ମ୍ୟୁଟେସନ୍ ହେବା ଆବଶ୍ୟକ। ତା ଦ୍ୱାରା ରେଣ୍ଟ ବି କଟାଯାଇପାରିବ, ବାର୍ଷିକ ଯେଉଁ ପାଉତି କଟାଯାଏ।
ଏଭଳି ଆପାର୍ଟମେଣ୍ଟ ପରିଚାଳନା ନିୟମ ପୂର୍ବରୁ ଦେଶର ଏକାଧିକ ରାଜ୍ୟରେ ଲାଗୁ ହୋଇଛି। କେବଳ ଏହା ଓଡ଼ିଶାରେ ନଥିଲା। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।